ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ହେଲ୍ଥ ଟିପ୍ସ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ, ଶୁଭମୟ ହେଉ। 1 ନମ୍ବର, ଯଦି ପେଟ ଗରମ ପାଇଁ ହଳଦିଆ ରଙ୍ଗର ପରିସ୍ରା ହୋଇଥାଏ, ତେବେ ପଇଡ଼ ପାଣି ଜରୁର ପିଅନ୍ତୁ। ଏହା ପିଇବା ଦ୍ୱାରା ଏସବୁ ଦୂର ହୋଇଥାଏ। 2 ନମ୍ବର, ଯଦି ଘରେ ଥିବା କ୍ରିମ୍ ଶୁଖିଯାଏ, ତେବେ କ୍ରିମ୍ରେ ଟିକେ ଗ୍ଲିସେରିନ୍ ମିଶାଇ ଦେଲେ ତାହା ପୂର୍ବ ପରି ନରମ ଏବଂ ତାଜା ହୋଇଥାଏ। 3 ନମ୍ବର, ମୁହଁରେ କଳା ଦାଗ ଦୂର କରିବାକୁ ଧନିଆ ପତ୍ର ପେଷ୍ଟ ଦାଗ ଉପରେ ପ୍ରତିଦିନ ଲଗାନ୍ତୁ। ଦେଖିବେ ଜଲ୍ଦି ସବୁ ଦାଗ ଦୂର ହୋଇଯାଇଥାଏ। 4 ନମ୍ବର, ନିଶ୍ୱାସ ସବୁବେଳେ ନାକ ଦ୍ୱାରା ନେବା ଉଚିତ। ପାଟି ଦ୍ୱାରା ନିଶ୍ୱାସ ନେଲେ ଏହା ଅନେକ ରୋଗକୁ ଆମନ୍ତ୍ରିତ କରିଥାଏ ଏବଂ ତାଜା ହୋଇଯାଇଥାଏ। 5 ନମ୍ବର, କମ୍ବଳ ଧୋଇବା ସମୟରେ ପାଣିରେ 1 ଚାମଚ ଗ୍ଲିସେରିନ୍ ମିଶାଇ ଧୋଇବା ଦ୍ୱାରା କମ୍ବଳ ସୁନ୍ଦର ହୋଇଥାଏ। 6 ନମ୍ବର, ଏଲୋଭେରାର ଜେଲ୍ ପ୍ରତିଦିନ ତ୍ୱଚାରେ ଲଗାଇବା ଦ୍ୱାରା ମୁହଁରେ ଛୁରିଆ ହୋଇନଥାଏ ଏବଂ ମୁହଁ ସବୁବେଳେ ଗ୍ଲୋ କରିଥାଏ। 7 ନମ୍ବର, ବର୍ଷାରେ ଓଦା ହୋଇଥିବା ମାଟିର ବାସ୍ନା ଶୁଙ୍ଘିବା ଦ୍ୱାରା ଶରୀରକୁ ତାକତ ମିଳିଥାଏ। 8 ନମ୍ବର, ଫ୍ରିଜରେ ଅଧିକ ଦିନ ପର୍ଯ୍ୟନ୍ତ ପନିପରିବା ଏବଂ ଫଳକୁ ସୁରକ୍ଷିତ ରଖିବା ପାଇଁ ଭଲରେ ଏସବୁକୁ ଧୋଇକି ଶୁଖେଇକି ରଖି ଅଧିକ ଦିନ ପର୍ଯ୍ୟନ୍ତ ପନିପରିବା, ଫଳ ଏବଂ ଅନ୍ୟାନ୍ୟ ଜିନିଷ ସବୁ ରହିଥାଏ। 9 ନମ୍ବର, ଯେକୌଣସି ପନିପରିବାକୁ ପ୍ରଥମେ ଧୋଇବା ପରେ କାଟିବା ଉଚିତ ଏବଂ ପାଣିରେ ଟିକେ ହଳଦୀ ଲୁଣ ପକାଇ ଦେଲେ ପରିବାରେ ଥିବା ସମସ୍ତ ମଇଳା ସହଜରେ ବାହାରି ସଫା ହୋଇଯାଇଥାଏ। 10 ନମ୍ବର, କଲରା ଭଜା କିମ୍ବା ଚଟଣି ସପ୍ତାହରେ 2 ଥର ଖାଇବା ଦ୍ୱାରା ଚେହେରା ସଫା ଏବଂ ଚମକଦାର ହୋଇଥାଏ। 11 ନମ୍ବର, ସେଓ କାଟି ରଖିବାକୁ ହେଲେ ଲେମ୍ବୁ ରସ ସେଓରେ ଲଗାଇ ଫ୍ରିଜରେ ରଖି ସେଓ କଳା ପଡ଼ିନଥାଏ। 12 ନମ୍ବର, ଶରୀରରେ ଘିମିରି ହୋଇଥିଲେ ସମୟରେ ତେଲ ଶରୀରରେ ଲଗାଇବା ଦ୍ୱାରା ଶରୀର ଅଧିକ ଇଚିଂ ବା କୁଣ୍ଡାଇ ହୋଇଥାଏ, ତେବେ ହାତରେ ଅଧିକ କୁଣ୍ଡାଇ ହୋଇଥାଏ, ଦେହ ହାତ ବେଶୀ କୁଣ୍ଡାଇ ହୁଏ। 13 ନମ୍ବର, ଖରାରେ ଯିବା ପାଇଁ ଚେହେରାରେ କଳା ପଡ଼ିଥିଲେ ଅଙ୍ଗୁର ରସ ଚେହେରାରେ ଲଗାଇବା ଦ୍ୱାରା ଚେହେରା ରଙ୍ଗ ପୂର୍ବ ପରି ଫେରି ଆସିଥାଏ। 14 ନମ୍ବର, ମକା ମଞ୍ଜିକୁ ଗୁଣ୍ଡ କରି ସେଥିରେ ରୁଟି ତିଆରି କରି ଖାଇଲେ କିଡ଼ନୀ ସୁସ୍ଥ ରହିଥାଏ ଏବଂ ଟିବି ରୋଗ ହୋଇନଥାଏ। 15 ନମ୍ବର, ଯେଉଁମାନଙ୍କର ଗାଲ ଭିତରକୁ ପଶିଯାଇଛି ସେମାନଙ୍କୁ ନିୟମିତ ପନିର ଖାଆନ୍ତୁ, ଦେଖିବେ, ଏବଂ ଡାଳିମ୍ବ ମଞ୍ଜି ବି ଖାଆନ୍ତୁ, ଏ ଜଲ୍ଦି ଗାଲ ଗୋଲ ଗୋଲ ହୋଇଯାଇଥାଏ। 16 ନମ୍ବର, ବାସି ରୁଟି ଖାଇବା ଦ୍ୱାରା ଦାନ୍ତକୁ ଥଣ୍ଡା ଗରମ ଲାଗିବାର ସମସ୍ୟା ଦୂର ହୋଇଥାଏ ଏବଂ ଦାନ୍ତ ମଜବୁତ ହୋଇଥାଏ। 17 ନମ୍ବର, ଆଳୁ ସିଝା ହୋଇଥିବା ପାଣି ଏବଂ ଚାଉଳ ଧୁଆ ପାଣିରେ ଚୁଟି ଧୋଇଲେ ଚୁଟି ଧଳା ହୋଇନଥାଏ। 18 ନମ୍ବର, ତୁଳସୀ ମଞ୍ଜିକୁ ଚୂର୍ଣ୍ଣ କରି ବାଟି 3 ଥର ସେବନ କଲେ ଗର୍ଭ ନଷ୍ଟ ହେବାର ଭୟ ନଥାଏ। 19 ନମ୍ବର, ମୁହଁକୁ ଘରେ ବ୍ଲିଚ୍ କରିବାକୁ ହେଲେ ଦହିରେ ବେସନ ମିଶାଇ ମୁହଁରେ 15-20 ମିନିଟ୍ ମାଲିସ କରି ଶୁଖାଇବା ପାଇଁ ଛାଡ଼ି ଦିଅନ୍ତୁ। ଦେଖିବେ ପରେ ଥଣ୍ଡା ପାଣିରେ ମୁହଁ ଧୋଇଲେ ମୁହଁ ବ୍ଲିଚ୍ ହୋଇଯାଏ ଓ 2 ଦିନ ପରେ ମୁହଁ ପୁରା ଗ୍ଲୋ କରିଥାଏ। 20 ନମ୍ବର, ନିୟମିତ ଟମାଟୋ ଖାଇଲେ ରକ୍ତ ଜମାଟ ବାନ୍ଧିପାରେ ନାହିଁ, ଯାହାକି ରକ୍ତ ସଞ୍ଚାଳନ କରିବାରେ ସାହାଯ୍ୟ କରେ ଏବଂ ହୃତ୍ପିଣ୍ଡ ସୁସ୍ଥ ରହିଥାଏ। 21 ନମ୍ବର, ଯଦି ଅଧିକ ଚୁଟି ଝଡ଼ୁଥାଏ ତେବେ ଭୃସଙ୍ଗ ପତ୍ରକୁ ବାଟି ସେଥିରେ ନଡ଼ିଆ ତେଲ ପକାଇ ଚୁଟିରେ ମାଲିସ କଲେ 10 ମିନିଟ୍ ଏପରି କଲେ କେଶକୁ ଧୋଇ ଦିଅନ୍ତୁ ଓ ଚୁଟି ଝଡ଼ିବା ବନ୍ଦ ହୋଇଯାଇଥାଏ। ଏପରି ସପ୍ତାହରେ 2 ଥର ଓ 3 ମାସ ପର୍ଯ୍ୟନ୍ତ କରନ୍ତୁ। 22 ନମ୍ବର, ଇଟିଲି ଖାଇଲେ ମଣିଷର ଓଜନ କମିଥାଏ, କାରଣ ଇଟିଲି ବାଷ୍ପରେ ହୋଇଥାଏ। ଏହା ଓଜନକୁ କମ୍ କରିବାରେ ଓ ଓଜନକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ତାହେଲେ ବାଷ୍ପରେ ତିଆରି ହୋଇଥିବା ଖାଦ୍ୟ ସେଇଟା ଦେହ ପାଇଁ ଭଲ ବି। 23 ନମ୍ବର, ଆଳୁ ପରଟା ବନେଇବା ସମୟରେ ଆଳୁରେ ଟିକେ କସୁରୀ ମେଥି ପକାନ୍ତୁ, ଦେଖିବେ ଆଳୁ ପରଟାର ସ୍ୱାଦ ଅଧିକ ବଢ଼ିଯାଇଥାଏ ଓ ଇଏ ବହୁତ ଦେହ ପାଇଁ ଭଲ ଅଟେ। ଯଦି ଆପଣଙ୍କର ପରିସ୍ରା ପୋଡ଼ା ହେଉଛି, ତେବେ 7ଟି ଆମ୍ବ ପତ୍ର ଡେମ୍ଫ ଚୋବେଇ ଚୋବେଇ ରସ ଖାଇସାରି ଏକ ଗ୍ଲାସ୍ ପାଣି ପିଇଦେଲେ ଜଲ୍ଦି ପରିସ୍ରା ପୋଡ଼ା ଦୂର ହୋଇଯାଇଥାଏ।
25 ନମ୍ବର, ଦହି ଏବଂ ମହୁକୁ ଏକା ସହିତ ମିଶାଇ ମୁହଁରେ ମାସ୍କ ପରି ଲଗାଇଲେ ଚେହେରାରେ କୁଞ୍ଚନ ଦୂର ହୋଇଯାଇଥାଏ। 26 ନମ୍ବର, କମଳା ଏବଂ ଲେମ୍ବୁ ତୁଳନାରେ ପିଜୁଳିରେ 4ରୁ 10 ଗୁଣା ଅଧିକ ଭିଟାମିନ୍ ସି ରହିଥାଏ। ତାହେଲେ ନିୟମିତ ପିଜୁଳି ଖାଇବା ଉଚିତ। ଏହା ଖାଇଲେ ଆମର ଭିଟାମିନ୍ ସି ଆମର ବଢ଼ିଯାଇଥାଏ। 27 ନମ୍ବର, ଆମ୍ବ ପତ୍ରକୁ ପୋଡ଼ି ତା'ର ଭସ୍ମକୁ ପୋଡ଼ି ଯାଇଥିବା ଘାରେ ଲଗାଇଲେ ଘାର ଉପଶମ ହୋଇଥାଏ। 28 ନମ୍ବର, ନିୟମିତ କାକୁଡ଼ି ଖାଇଲେ ତ୍ୱଚା ଗ୍ଲୋ କରିବା ସହିତ ଶରୀରର ସବୁ ଟକ୍ସିନ୍ ବାହାରି ଆସିଥାଏ। ଯେଉଁ ଛୋଟ ପିଲାମାନଙ୍କୁ ନିୟମିତ କାକୁଡ଼ି ଖାଇବା ଜରୁରୀ, ଖାଇବାକୁ ଦିଅନ୍ତୁ। 29 ନମ୍ବର, ସାଲାଡ଼କୁ ଆଲୁମିନିୟମ ବା ଷ୍ଟିଲ୍ ପାତ୍ରରେ ଗୋଳେଇବା ବଦଳରେ କାଚ ପାତ୍ରରେ ଏହା ଗୋଳାନ୍ତୁ ଏବଂ ଗୋଳେଇକି ଖାଇଲେ ଏହା ସ୍ୱାଦିଷ୍ଟ ହେବା ସହିତ ସ୍ୱାସ୍ଥ୍ୟପ୍ରଦ ହୋଇଥାଏ। 30 ନମ୍ବର, ନିମ୍ବପତ୍ର ଏବଂ ହଳଦୀକୁ ବାଟି ଗାଧୋଇବା ପୂର୍ବରୁ ଶରୀରରେ ଲଗାଇ ଗାଧାନ୍ତୁ। ଏହା କଲେ କୌଣସି ଚର୍ମ ରୋଗ ହୋଇନଥାଏ। ଯଦି ଦେହରେ ହାତ କୁଣ୍ଡେଇ ହୋଇଥାଏ, ତାହେଲେ ଏହା ସେଥିରୁ ଆମେ ମୁକ୍ତି ପାଇପାରିବା। 31 ନମ୍ବର, ଖାଦ୍ୟ ହଜମ ହେଉନଥିଲେ ଭୋଜନର 30 ମିନିଟ୍ ପରେ ପାଣି ପିଅନ୍ତୁ, ଜଲ୍ଦି ଖାଦ୍ୟ ହଜମ ହୋଇଯାଇଥାଏ। 32 ନମ୍ବର, ଷ୍ଟିଲ୍ ଫାଇବର ବାସନ ଅପେକ୍ଷା କଦଳୀ ପତ୍ରରେ ଭୋଜନ କରିବା ସ୍ୱାସ୍ଥ୍ୟ ପାଇଁ ହିତ ଅଟେ ଏବଂ କଦଳୀ ପତ୍ରରେ ଖାଇବା ଦ୍ୱାରା ଖାଦ୍ୟ ଜଲ୍ଦି ବି ହଜମ ହୋଇଥାଏ। ତେଣୁ କଦଳୀ ପତ୍ର ଯଦି ଖାଇବା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। 33 ନମ୍ବର, ସକାଳୁ ବାସି ରୁଟି ସହିତ କ୍ଷୀର ଖାଇବା ଦ୍ୱାରା ଗ୍ୟାସ୍ ଏସିଡ଼ିଟିରୁ ଆରାମ ମିଳିବା ସହିତ ଶରୀରର ସବୁ ପୀଡ଼ା ଦୂର ହୋଇଯାଇଥାଏ। ତେଣୁ ସକାଳୁ ବାସି ରୁଟି ଖାଇଲେ କ୍ଷୀର ସହିତ ବହୁତ ଭଲ। ତେଣୁ ଏହା ଖାଇକି ଥରେ ଦେଖନ୍ତୁ। 34 ନମ୍ବର, ଅତ୍ୟଧିକ ସମୟ ନଇଁକି ଟିଭି ଦେଖିବା ଦ୍ୱାରା ମେରୁଦଣ୍ଡ ଏବଂ ବେକର କ୍ଷତି ହୋଇଥାଏ ଏବଂ ଶରୀରରେ ସର୍ବଦା ସିଧା ରଖିବା ଆବଶ୍ୟକ।
35 ନମ୍ବର, ରାତିରେ କେବେ ବି ଝରକାକୁ ବନ୍ଦ କରି ଶୋଇବା ଉଚିତ ନୁହେଁ, କାରଣ ଝରକା ବନ୍ଦ କରି ଶୋଇଲେ ଘର ଭିତରେ ଅଙ୍ଗାରକାମ୍ଳ ଗ୍ୟାସରେ ଭରି ରହିଯାଏ ଓ ନିଶ୍ୱାସ ନେବାରେ ଯନ୍ତ୍ରଣା ଅନୁଭବ ହୋଇଥାଏ। 36 ନମ୍ବର, ମଣିଷ ଯଦି କ୍ରୋଧକୁ ତ୍ୟାଗ କରି ମନରେ ଶାନ୍ତି ରଖିବ, ତେବେ ମଣିଷ ମାନସିକ ଏବଂ ଶାରୀରିକ ଭାବରେ ସୁସ୍ଥ ରହିଥାଏ। ତେଣୁ କ୍ରୋଧକୁ କେବେ ବି ନିଜ ଭିତରକୁ ଆଣନ୍ତୁ ନାହିଁ। 37 ନମ୍ବର, ଅଣ୍ଡା ସିଝାଇଥିବା ପାଣିକୁ ନ ଫୋପାଡ଼ି ସେଇ ପାଣିରେ ଚୁଟି ଧୋଇଲେ ଚୁଟି ଶୀଘ୍ର ଧଳା ରଙ୍ଗ ହୋଇନଥାଏ। 38 ନମ୍ବର, ଚେହେରାରେ ଶୁଖିଲା ଦେଖାଯାଉଥିଲେ ନଡ଼ିଆ ତେଲରେ ଲେମ୍ବୁ ରସ ମିଶାଇ ଚେହେରାକୁ ଲଗାଇଲେ ଚେହେରାରେ ଶୁଖିଲାପଣ ଦୂର ହୋଇଯାଇଥାଏ ଏବଂ ଚେହେରା ଧୀରେ ଧୀରେ ଗ୍ଲୋ କରିବା ଆରମ୍ଭ କରିଥାଏ। 39 ନମ୍ବର, ସେଓ କାଟି ତାକୁ ରଖିବାକୁ ହେଲେ ଲେମ୍ବୁ ରସ ସେଓରେ ଲଗାଇ ଫ୍ରିଜରେ ରଖିଲେ ସେଓ କଳା ପଡ଼ିନଥାଏ। 40 ନମ୍ବର, ଭଗବାନଙ୍କୁ ସବୁବେଳେ ଭକ୍ତି କରିବା ଆବଶ୍ୟକ ଏବଂ ସବୁବେଳେ କୃତଜ୍ଞତା ଦେବା ଆବଶ୍ୟକ, କାହିଁକିନା ଆମକୁ ଏହି ଅମୂଲ୍ୟ ଜୀବନ ସେ ଦେଇଛନ୍ତି। ନମସ୍କାର, ଜୟ ଜଗନ୍ନାଥ।